ନମସ୍କାର, ଜୟ ଜଗନ୍ନାଥ। ମୁଁ କାହ୍ନୁଚରଣ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ସବୁଠାରୁ ପ୍ରିୟ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସକୁ। ଆଜିର ସେସନରେ ମୁଁ ତମମାନଙ୍କ ପାଇଁ ନେଇ ଆସିଛି ଏକ କରେଣ୍ଟ ଆଫେୟାର୍ସ, ଯୋଉ କରେଣ୍ଟ ଆଫେୟାର୍ସ ଜାନୁଆରୀ ମନ୍ଥର ଅଛି, ତାର ଟପ୍ 20 କ୍ୱେଶ୍ଚିନ୍ ଯୋଉଟାକି ହାଇଲାଇଟେଡ୍ ଥିଲା, ଆମେ ତାକୁ ଆଜି ଡିସ୍କସନ କରିବା। ତ କରେଣ୍ଟ ଆଫେୟାର୍ସର ପ୍ରଥମ କ୍ୱେଶ୍ଚିନ୍କୁ ଯିବା। ପ୍ରଥମ କ୍ୱେଶ୍ଚିନ୍ ଅଛି, which team won the Women's Premier League WPL 2026? ଏବେ ବି ରିସେଣ୍ଟ ଓମେନ୍ ପ୍ରିମିୟର ଲିଗ୍ ଖେଳ ହେଇଥିଲା, ତାରି ଉପରେ ଗୋଟେ କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ ଅଛି, କିଏ ବର୍ତ୍ତମାନ ଏଇଥରକ 2026ର ୱିନରସିପ୍? ଆନ୍ସର ହେଇଯିବ Royal Challenger Bangalore women's team, Royal RCB ୟାକୁ ଜିତିଛି। କାହାକୁ ହରେଇଛି? ଦିଲ୍ଲୀ କ୍ୟାପିଟାଲକୁ ବିଟ୍ କରିଛି। କାହାକୁ ବିଟ୍ କରିଛି? ଦିଲ୍ଲୀ କ୍ୟାପିଟାଲକୁ ହରେଇକି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଓମେନ୍ସ ଜିତିଛି। ତାହେଲେ ଇଏ ପ୍ରଥମ ଥର କେବେ ଖେଳ ହେଇଥିଲା? ଫାର୍ଷ୍ଟ ସେସନ କେବେ ଖେଳ ହେଇଥିଲା? 2023ରେ ଖେଳ ହେଇଥିଲା। କିଏ ଜିତିଥିଲେ? ମୁମ୍ବାଇ ଇଣ୍ଡିଆନ୍ସ। କିଏ ସେ? ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସ ଜିତିଥିଲେ। ଏଟା କେତେ ନମ୍ବର ସଂସ୍କରଣ? ଏଟା ହଉଛି ଫୋର୍ଥ ସେସନ। କେତେ? Fourth session. Fourth session winner କିଏ ସେ? ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ଏହାର କ୍ୟାପ୍ଟେନ କିଏ ଥିଲେ? କ୍ୟାପ୍ଟେନ ଥିଲେ ସ୍ମୃତି ମନ୍ଦନା। କିଏ ଥିଲେ? ସ୍ମୃତି ମନ୍ଦନା। ଓକେ, ଏ ସ୍ମୃତି ମନ୍ଦନା ବନୁଛନ୍ତି ପ୍ଲେୟାର ଅଫ the match. କଣ ବନୁଛନ୍ତି? Player of the tournament. ଆଉ ସ୍ମୃତି ମନ୍ଦନା ହଉଛନ୍ତି orange cap receive. Orange cap ମାନେ ଯିଏ ମ୍ୟାକ୍ସିମମ୍ ରନ୍ ବନେଇଥିବ, ସବୁଠୁ ଅଧିକ ରନ୍ ବନେଇଥିବ, ତାକୁ ମିଳେ ଅରେଞ୍ଜ କ୍ୟାପ୍। ଯିଏ ମୋଷ୍ଟ ୱିକେଟ ନେଇଥିବେ, ମୋଷ୍ଟ ୱିକେଟ, ତାକୁ ମିଳେ ପର୍ପଲ କ୍ୟାପ୍। ତାହେଲେ ପର୍ପଲ କିଏ ସେ? Sophie Devine. Sophie Devine ହେଉଛି ଗୁଜୁରାଟ ଜିଆଣ୍ଟର। ଗୁଜୁରାଟ ଜିଆଣ୍ଟର ସୋଫି ଡିଭାଇନ ପାଉଛନ୍ତି ମୋଷ୍ଟ ୱିକେଟ, ଆଉ ମୋଷ୍ଟ ରନ୍ ଅରେଞ୍ଜ କ୍ୟାପ୍ ପାଉଛନ୍ତି କିଏ ସେ? ସ୍ମୃତି ମନ୍ଦନା। ଓକେ, ତ ଆକୁ କିଏ ସେ ଅର୍ଗାନାଇଜେସନ କରୁଛି? ବିସିସିଆଇ ଆକୁ ଅର୍ଗାନାଇଜେସନ କରୁଛି। ବିସିସିଆଇ ଆକୁ ଅର୍ଗାନାଇଜେସନ କରୁଛି। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ତମର କଣ ଅଛି? ତମ ସାମ୍ନାରେ ଅଛି, who won the men's single title at the 2026 Australian? 2000 Australian Open ଯେବେ 2026ରେ ଖେଳ ହେଇଥିଲା, ତାର ମେନ୍ସ ସିଙ୍ଗଲ ଟାଇଟଲ କିଏ ଜିତିଛନ୍ତି? ତମ ପାଖରେ ଆନ୍ସର ହେଇଯିବ କାର୍ଲୋସ ଆଲକାରାଜ। କାର୍ଲୋସ ଆଲକାରାଜ ହେଇଯିବେ ମେନ୍ ସିଙ୍ଗଲ। ଯଦି ପଚାରିବ ଓମେନ୍ସ ସିଙ୍ଗଲ ତାର କିଏ ଜିତିଥିଲେ, ଓମେନ୍ସ ସିଙ୍ଗଲ୍ସ ଟାଇଟଲ, ତାହେଲେ ତମ ପାଖରେ ହେଇଯିବ ଏଲିନା ରାବାକିନା। ଫାର୍ଷ୍ଟ ଟାଇମ ଅଷ୍ଟ୍ରେଲିଆ ଓପନ ଜିତୁଛନ୍ତି ଫିମେଲ, ଆଉ ତାଙ୍କ ଜୀବନର ଦ୍ୱିତୀୟ grand slam women single title Elina Rybakina ହେଲା। ଗ୍ରାଣ୍ଡ ସ୍ଲାମ୍ ଟୁର୍ଣ୍ଣାମେଣ୍ଟ କେତେଟା ଖେଳାଏ? ଗ୍ରାଣ୍ଡ ସ୍ଲାମ୍ ଚାରିଟା ଟୁର୍ଣ୍ଣାମେଣ୍ଟ ଖେଳାଏ। ଗୋଟା ହଉଛି ଅଷ୍ଟ୍ରେଲିଆନ ଓପନ, ଆଉ ଗୋଟା ହଉଛି ଫ୍ରେଞ୍ଚ ଓପନ, ଆଉ ଗୋଟା ହଉଛି ୱିମ୍ବଲଡନ ଓପେନ, ଆଉ ଗୋଟା ହଉଛି ୟୁଏସଏ ଓପେନ। ଇଏ ଖେଳ ହଉଛି ହାର୍ଡ କୋର୍ଟରେ, ଇଏ ଖେଳ ହଉଛି କ୍ଲେ କୋର୍ଟରେ, ଇଏ ଖେଳ ହଉଛି ଗ୍ରାସରେ, ଆଉ ଲାଷ୍ଟଟା ୟୁଏସ୍ ଓପନ ହଉଛି ହାର୍ଡ କୋର୍ଟରେ ଖେଳ ହଉଛି। ତାହେଲେ ଆମର ପଚାରୁଛି ହାର୍ଡ କୋର୍ଟ ଅଷ୍ଟ୍ରେଲିଆନ, ଇଏ କେବେ ଖେଳ ହେଇଥିଲା ପ୍ରଥମ ଥର ପାଇଁ? 1905ରେ। ଜିତୁଛନ୍ତି ଏଥରକ 2026ରେ କେସେ? କାର୍ଲୋସ ଆଲକାରାଜ। ଇଏ ଚାରିଟା ଯାକ ଯିଏ ଜିତିବ ତାକୁ ଗ୍ରାଣ୍ଡ ସ୍ଲାମ୍ କ୍ୟାଲେଣ୍ଡର ଇୟର ବୋଲି କୁହାଯାଏ। Is it clear? ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ହେଉଛି, which of the following cricketers received Padma Shri in 2026? ଆଙ୍କ ଭିତରୁ କୋଉ କ୍ରିକେଟର 2026ର ପଦ୍ମ ଆୱାର୍ଡ ଯୋଉ ଦିଆଯାଉଥିଲା, ପଦ୍ମଶ୍ରୀ ଆୱାର୍ଡ ଜିତିଛନ୍ତି? ତାହେଲେ ଆନ୍ସର କି ହେଇଯିବେ? ରୋହିତ ଶର୍ମା। ଯଦି ଓମେନରେ ପଚାରିବ, ଓମେନ କ୍ରିକେଟର କିଏ ସେ ଜିତିଛନ୍ତି, ତାହେଲେ ହେଇଯିବ କିଏ ସେ? ହରମନପ୍ରୀତ କୌର। କିଏ ସେ? ହରମନପ୍ରୀତ କୌର ହଉଛନ୍ତି ଫିମେଲ ଯିଏକି ଜିତୁଛନ୍ତି ତମର କଣ ପଦ୍ମଶ୍ରୀ ଆୱାର୍ଡ। ଯଦି ପଚାରେ, how many Odia receive to? ଚାରି ଜଣ ଓଡ଼ିଆ ଜିତୁଛନ୍ତି ପଦ୍ମଶ୍ରୀ ଆୱାର୍ଡ। ଚାରି ଜଣ ଓଡ଼ିଆ ଜିତୁଛନ୍ତି ପଦ୍ମଶ୍ରୀ ଆୱାର୍ଡ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ତମର ଅଛି, what is the main theme of the 2026 Republic Day celebration? Republic Day ର ସେଲିବ୍ରେସନ ମେନ୍ ଥିମ୍ କଣ ଥିଲା ବା ତାର ଥିମ୍ ଟା କଣ ଥିଲା? 150 ଇୟର ଅଫ ବନ୍ଦେ ମାତରମ। କଣ? 150 years of Vande Mataram. କାହିଁକି ମୁଁ କହୁଛି 150 ବର୍ଷ? 1875ରେ ଇଏ ବନ୍ଦେ ମାତରମକୁ କମ୍ପୋଜଡ ବାय ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। କଣ ଲେଖିଲି? ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ 1857ରେ କମ୍ପୋଜ କରିଥିଲେ। 1882ରେ ଫାର୍ଷ୍ଟ ଟାଇମ ପବ୍ଲିଶ ହେଉଛି। କଣ ହଉଛି? ପବ୍ଲିଶ ହେଉଛି। କୋଉଥିରେ? ଆନନ୍ଦ ମଠ ମାଗାଜିନରେ ପ୍ରଥମ ଥର ପବ୍ଲିଶ ହେଉଛି। 1896ରେ ପ୍ରଥମ ଥର ସଙ୍ଗକୁ କଣ କରାଯାଉଛି? ସ୍ୟାଙ୍ଗ କରାଯାଉଛି, ବୋଲା ଯାଉଛି। କୋଉଠି? କୋଲକାତାର ଆଇଏନସି ସେସନରେ। କୋଉଠି? କୋଲକାତା ଆଇଏନସି ସେସନରେ, ଯୋଉଠି ପ୍ରେସିଡେଣ୍ଟ ଅଛନ୍ତି କିଏ ସେ? ପ୍ରେସିଡେଣ୍ଟ ଅଛନ୍ତି ରେହମତୁଲ୍ଲା ସୟାନୀ। କଣ ଲେଖିଲି? ରେହମତୁଲ୍ଲା ସୟାନୀ ହଉଛନ୍ତି କୋଲକାତା ସେସନର ଥିଲେ। ଇଏ କେବେ ନ୍ୟାସନାଲାଇଜେସନ କରାହଉଛି? 1950 ଜାନୁଆରୀ 24 ତାରିଖ ଦିନ ବନ୍ଦେ ମାତରମକୁ ନ୍ୟାସନାଲାଇଜେସନ କରି ଦିଆଯାଉଛି। ଏଇ ଯୋଉ ବନ୍ଦେ ମାତରମକୁ କିଏ ସେ ଇଂଲିଶରେ ଟ୍ରାନ୍ସଲେଟେଡ କରୁଛନ୍ତି? ଶ୍ରୀ ଅରବିନ୍ଦ ଘୋଷ। ଶ୍ରୀ ଅରବିନ୍ଦ ଘୋଷ ହଉଛନ୍ତି ତାକୁ ଇଂଲିଶରେ ଟ୍ରାନ୍ସଲେଟ କରୁଛନ୍ତି। ଶ୍ରୀ ଅରବିନ୍ଦ ଆକୁ ଇଂଲିଶରେ ଟ୍ରାନ୍ସଲେଟ କରୁଛନ୍ତି। 1950 ଜାନୁଆରୀ ନ୍ୟାସନାଲାଇଜେସନ ହଉଛି। ତ 1875, 150 ମିଶେଇଲେ ହେଇଯାଉଛି 2026। ସେଥିପାଇଁ ଏହାର ଥିମ୍ ହଉଛି 150 ଇୟର୍ସ ଅଫ ବନ୍ଦେ ମାତରମ। କ୍ଲିୟର? ତାପରେ, who is the present chief economy adviser of India? କିଏ ସେ ପ୍ରେଜେଣ୍ଟ ଚିଫ ଇକୋନୋମି ଆଡଭାଇଜର ଅଛନ୍ତି ବର୍ତ୍ତମାନ? କାହିଁକି ଏ କ୍ୱେଶ୍ଚିନ୍ଟା ଆସିଲା ଯେ କିଛି ଦିନ ପୂର୍ବରୁ ବଜେଟ ଆମର ଆସିଲା। ବଜେଟ କେବେ ଆସୁଛି? 1 ଫେବୃଆରୀରେ ବଜେଟ ପେଶ କରାଯାଏ। କଣ କରାଯାଏ? ବଜେଟ ପାର୍ଲାମେଣ୍ଟରେ ରଖାଯାଏ। ଠିକ ତାର ଗୋଟେ ଦିନ ପୂର୍ବରୁ, ୱାନ୍ ଡେ ବିଫୋର, କଣ ଲେଖିଲି? ୱାନ୍ ଡେ ବିଫୋର ପୂର୍ବରୁ ଇକୋନୋମିକ ସର୍ଭେ ଆଣିକି କିଏ ସେ ଅଛନ୍ତି ଚିଫ ଇକୋନୋମିକ? ଭି ଅନନ୍ତ ନାଗେଶ୍ୱରନ। କିଏ ସେ? ଭି ଅନନ୍ତ ନାଗେଶ୍ୱରନ ଆଣିକି କାହା ପାଖରେ ରଖୁଛନ୍ତି? ଯେ ବଜେଟ ପେଶ କରିବେ ବା ବଜେଟ ଆଣିବେ, ଫାଇନାନ୍ସ ମିନିଷ୍ଟର ନିର୍ମଳ ସୀତାରମଣ ପାଖରେ ଆଣିକି ରଖୁଛନ୍ତି ଗୋଟେ ଦିନ ପୂର୍ବରୁ। ହେଲା, ଚିଫ ଇକୋନୋମି ଯୋଉ ଆଡଭାଇଜର ହେଡ ହେଇଯାଉଛନ୍ତି ଭି ଅନନ୍ତ ନାଗେଶ୍ୱରମ। ତ ନିର୍ମଳ ସୀତାରମଣ କରୁଛନ୍ତି ଏକ ବଜେଟ ସେଦିନ ସଣ୍ଡେ ଥିଲା, ଆଣିକି ସେ ହାଲୁଆ ସେରେମନି ଆଗ କରିବେ, ତାପରେ କଣ କରିବେ? ବଜେଟକୁ ଉପସ୍ଥାପନ କରିବେ। କିନ୍ତୁ ତାର ଠିକ ପୂର୍ବରୁ ଇକୋନୋମି ସର୍ଭେ ହଉଛି ଆସିକି ପହଞ୍ଚି ଯାଇଥିବ ତାପରେ। ତାହେଲେ ଇକୋନୋମି ସର୍ଭେ ଆଉ ବଜେଟ ଭିତରେ ଫରକ ହଉଛି, ବଜେଟ ହଉଛି ଅପ୍ କମିଂ ଇୟର, ମାନେ 2026 ଆଉ 27ର କଥା କହିବ କି ସେ ବଜେଟ। ଆଉ ଇକୋନୋମି ସର୍ଭେ ହଉଛି ଲାଷ୍ଟ ଇୟର, 2025-26ର କଥା କହିବ, ମାନେ ଲାଷ୍ଟ ଇୟର କଥା କହିବ କି ସେ ଇକୋନୋମି ସର୍ଭେ। ୟାଙ୍କ ଭିତରେ ହଉଛି ଏତିକି ହିଁ ଫରକ। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହଉଛି ତମ ସାମ୍ନାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ କଣ ପଚାରୁଛି? ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି, the 2026 Republic Day chief guest representative which organization? ତମେ ଜାଣିଛ, ପ୍ରତି ଜାନୁଆରୀ 26ରେ ଜଣେ ବାହାରୁ ଗେଷ୍ଟଙ୍କୁ ଆମନ୍ତ୍ରଣ କରାଯାଏ। ତ ଏଇଥରକ 2026ରେ ଯୋଉ ଗେଷ୍ଟ ଆସିଛନ୍ତି, ସିଏ କୋଉ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନର ପ୍ରେସିଡେଣ୍ଟ ଅଛନ୍ତି ବା ମେମ୍ବର ଅଛନ୍ତି ବୋଲି ପଚାରିଛି। ତାହେଲେ ଆନ୍ସର ହେଇଯିବ ତମ ପାଖରେ ଦ ୟୁରୋପିଆନ ୟୁନିୟନ। କିଏ ସେ? ଦ ୟୁରୋପିଆନ ୟୁନିୟନର ଦି ଜଣ ଆସୁଛନ୍ତି। କିଏ ସେ? ଜଣେ ହଉଛି ଉର୍ସୁଲା ଭାନ୍ ଡେର୍ ଲେୟେନ୍, ଉର୍ସୁଲା ଭାନ୍ ଡେର୍ ଲେୟେନ୍। ସେକେଣ୍ଡ ହଉଛି ଆଣ୍ଟୋନିଓ କୋଷ୍ଟା। ହେଲା, ଜଣେ ୟୁରୋପିଆନ କମିଶନର ପ୍ରେସିଡେଣ୍ଟ, ଜଣେ ୟୁରୋପିଆନ କାଉନସିଲର ପ୍ରେସିଡେଣ୍ଟ। ହେଲା, ଉର୍ସୁଲା ଭାନ୍ ଡେର ଲେୟେନ୍ ଆଉ ଆଣ୍ଟୋନିଓ କୋଷ୍ଟା, ଏ ଦି ଜଣ ଚିଫ ଗେଷ୍ଟ ହେଇକି ଆସୁଛନ୍ତି ୟୁରୋପିଆନ ୟୁନିୟନ ସଂଗଠନର। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? Next question, which team win the title of Hockey India League? Hockey India League ର ଟାଇଟଲ ଜିତିଛି। ଯେମିତି ଇଣ୍ଡିଆନ ପ୍ରିମିୟର ଲିଗ କ୍ରିକେଟ ସହିତ ଜଡ଼ିତ, ସେମିତି ହକି ଇଣ୍ଡିଆନ ଲିଗ ହଉଛି ହକିର ସବୁ କିଣା ବିକା ଟିମ୍ ସହିତ ଜଡ଼ିତ। ତାହେଲେ କିଏ ଜିତୁଛନ୍ତି? କଳିଙ୍ଗ ଲାନ୍ସର ଜିତୁଛନ୍ତି। କାହାକୁ ହରେଇକି? ବିଟ୍ କରୁଛନ୍ତି କାହାକୁ? ରାଞ୍ଚି ରୟାଲ୍ସକୁ। କୋଉଠି ଖେଳ ହଉଥିଲା ଏଇଟା? ଆଟ କଳିଙ୍ଗ ଷ୍ଟାଡିୟମ, ଭୁବନେଶ୍ୱର। ଭୁବନେଶ୍ୱରରେ, କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ଖେଳ ହଉଥିଲା, ଯୋଉଠି କଳିଙ୍ଗ ଲାନ୍ସର ଜିତୁଛି। ବେଦାନ୍ତ କଳିଙ୍ଗ ଲାନ୍ସର, କଣ ନା ବେଦାନ୍ତ କଳିଙ୍ଗ ଲାନ୍ସର ଜିତୁଛି ରାଞ୍ଚି ହରେଇକି। ଏଠି ପ୍ଲେୟାର ଅଫ the tournament ହଉଛନ୍ତି କିଏ ସେ? ଅମନଦୀପ ଲାକ୍ରା। ଅମନଦୀପ ଲାକ୍ରା ହଉଛନ୍ତି ମ୍ୟାନ ଅଫ the tournament. କୋଉ ଟିମର? ହାଇଦ୍ରାବାଦ ତୁଫାନ। ହାଇଦ୍ରାବାଦ ତୁଫାନ ଟିମର ହଉଛନ୍ତି ଅମନଦୀପ ଲାକ୍ରା, ଯିଏକି ହଉଛନ୍ତି ତମର player of the tournament. Clear? Okay, ତାପରେ ଯିବା next question. Next question, which state tableau win the first prize at the Republic Day 2026 ର ଟ୍ୟାବୁଲୁ ପ୍ରାଇଜ କିଏ ଜିତୁଛନ୍ତି? ଆନ୍ସର ହେଇଯିବ ତମ ପାଖରେ ମହାରାଷ୍ଟ୍ର। ଦେଖନ୍ତୁ, ଏଟା ଦିଟା କାଟାଗୋରୀରେ ଆୱାର୍ଡ ଦିଆହଉଛି। ଗୋଟା ହଉଛି ଜଜ୍ ଚଏସ୍। କଣ ଲେଖିଲି? ଦିଟା କାଟାଗୋରୀ ଅଛି, ଗୋଟେ ଜଜ୍ ଚଏସ୍ ଆଉ ଗୋଟେ people choice. People choice. ଜଜ୍ ଚଏସ୍ ରେ କିଏ ଜିତୁଛନ୍ତି? ମହାରାଷ୍ଟ୍ର। ମହାରାଷ୍ଟ୍ର କି ଆତ୍ମନିର୍ଭରଶୀଳ ଗଣେଶ ସେଲିବ୍ରେସନ, ଗଣେଶ ଚତୁର୍ଥୀ ସେଲିବ୍ରେସନ। ଆତ୍ମନିର୍ଭରଶୀଳ ଗଣେଶ ଚତୁର୍ଥୀ ସେଲିବ୍ରେସନ ପାଉଛନ୍ତି କିଏ ସେ? ମହାରାଷ୍ଟ୍ର ପାଉଛି ଟ୍ୟାବୁଲରେ ପ୍ରଥମ ପ୍ରାଇଜ, ହଉଛି ଜଜ୍ ଚଏସ୍। ଆଉ ପିପୁଲ ଚଏସ୍ ରେ ପାଉଛି କିଏ ସେ? ଗୁଜୁରାଟ। ଗୁଜୁରାଟ ପାଉଛି ପିପୁଲ ଚଏସ୍ ରେ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, where are the 17 trilateral exercise Dosti between India, Sri Lanka and Maldives been held in January 2026? ଜାନୁଆରୀ 2026ରେ ଗୋଟେ ଦୋସ୍ତି ମିଲିଟାରୀ ଏକ୍ସରସାଇଜ ହେଉଛି, ହେଲା। ଏଟା ତିନି ଜଣ ମିଶିକି, ତିନି ଜଣ ସାଙ୍ଗ, କିଏ ସେ? ଇଣ୍ଡିଆ, ଶ୍ରୀଲଙ୍କା ଆଉ ମଲଦୀପ୍ସ। ଏଟା କୋଉଠି ଖେଳ ହେଇଥିଲା ବୋଲି ସେ ପଚାରୁଛି। ମାଲେ ମାଲଦୀପ୍ସ। କିଏ ସେ? ମାଲେ ମାଲଦୀପ୍ସରେ ଖେଳୁଛି। ଏଠି Indian Navy, Sri Lanka Navy ଆଉ ମଲଦୀପ୍ସର ନାଭି ତିନି ଜଣ ମିଶିକି ମାଲେ ମାଲଦୀପ୍ସରେ କଣ କରୁଛନ୍ତି? ୟାକୁ ଏକ୍ସରସାଇଜ କି କରୁଛନ୍ତି। କ୍ଲିୟର? ଓକେ, ତାହେଲେ ପଚାରିବ ନାଭି ଡେ କେବେ ସେଲିବ୍ରେସନ କରୁଛେ କରେଣ୍ଟ ଆଫେୟାର୍ସରେ? ନାଭି ଡେ ଡିସେମ୍ବର 4। କାହିଁକି ନା ଡିସେମ୍ବର 4 1971ରେ ଇଣ୍ଡିଆ ପାକିସ୍ତାନ ଯେତେବେଳେ ବ୍ୟାଟେଲ୍ସ ହଉଛି, ସେତେବେଳେ ଇଣ୍ଡିଆନ ନାଭି ଟିମ୍ କରାଚି, ଇଣ୍ଡିଆନ ନାଭିର ମିଲିଟାରୀ ଏକ୍ସରସାଇଜ କଣ ହଉଛି, କରାଚି ପୋର୍ଟ ଉପରେ ଅକ୍ତିଆର କରୁଛି। ତ ସେଇ ଡେକୁ ଆଉ ଟିକେ ମେମୋରେବଲ ବନେଇବା ପାଇଁ ଆମେ ସବୁ ବର୍ଷ ପ୍ରତିବର୍ଷ ସେଲିବ୍ରେସନ କରୁଛେ ଡିସେମ୍ବର 4 ଆଜ ନାଭି ଡେ। ତାହେଲେ ନାଭିର ଆଡମିରାଲ କିଏ ଅଛନ୍ତି? ଇଣ୍ଡିଆନ ନାଭିର ଆଡମିରାଲ ଦିନେଶ କୁମାର ତ୍ରିପାଠୀ। କିଏ ସେ? ଦିନେଶ କୁମାର ତ୍ରିପାଠୀ ଅଛନ୍ତି ଇଣ୍ଡିଆନ ନାଭିର ଆଡମିରାଲ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କଣ ପଚାରୁଛି? Who will be award the Indira Gandhi Peace Prize? Indira Gandhi Peace Prize 2025 କିଏ ଆୱାର୍ଡ ରିସିଭ କରୁଛନ୍ତି? କିଏ ସେ ଆନ୍ସର? ଆନ୍ସର ହେଇଯିବ ଗ୍ରାସା ମାସେଲ। କଣ? ଗ୍ରାସା ମାସେଲ ହଉଛନ୍ତି ଇନ୍ଦିରା ଗାନ୍ଧୀ ପିସ୍ ପ୍ରାଇଜ ଆୱାର୍ଡ ରିସିଭ କରୁଛନ୍ତି। ତମକୁ ପଚାରିବ ଏଇଟା ପ୍ରଥମ ଥର କେବେ ଦିଆହଉଥିଲା? ଫାଷ୍ଟ ଟାଇମ 1896ରେ। ଫାଷ୍ଟ ଟାଇମ ଏଟାକୁ ଇନ୍ଦିରା ଗାନ୍ଧୀ ପିସ୍ ପ୍ରାଇଜ ଦିଆହଉଛି ବା ଏଷ୍ଟାବ୍ଲିଶମେଣ୍ଟ ହଉଛି 1896ରେ। ଫାଷ୍ଟ ଟାଇମ କିଏ ପାଉଛି? ଏଇଟା ହେଲା ଏଷ୍ଟାବ୍ଲିଶମେଣ୍ଟ 1896। ଫାଷ୍ଟ ଟାଇମ କିଏ ପାଉଛି? Parliamentary global action. କଣ ଗୋଟେ?
ଅର୍ଗାନାଇଜେସନ ପାଉଛି। ପାର୍ଲାମେଣ୍ଟାରୀ ଗ୍ଲୋବାଲ ଆକ୍ସନ ହଉଛି ପ୍ରଥମ ଥର ପାଇଁ ଇନ୍ଦିରା ଗାନ୍ଧୀ ପିସ୍ ପ୍ରାଇଜ ପାଉଛି। ଆଉ ଏଥରକ ପାଇଛନ୍ତି 2025ରେ କିଏ ସେ? ଗ୍ରାସା ମାସେଲ ପାଇଛନ୍ତି 2025ର ପ୍ରାଇଜ। ଇଏ କଣ କରୁଛି? ଇଣ୍ଡିଆ ଦଉଛି ଇଣ୍ଟରନ୍ୟାସନାଲ ଲେବୁଲର, ଇଣ୍ଟରନ୍ୟାସନାଲ ପାଇଁ ଗୋଟେ ପ୍ରାଇଜ ଇଣ୍ଡିଆ ଦଉଛି, ତା ନାଁ ହଉଛି ଇନ୍ଦିରା ଗାନ୍ଧୀ ପିସ୍ ପ୍ରାଇଜ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? In January 2024, which rocket has used for ISRO's first failed mission of the year in which 16 satellites were lost in space? କଣ ହେଇଛି? 2026 ମସିହା ପ୍ରଥମ ଜାନୁଆରୀରେ ଗୋଟେ ଇସ୍ରୋ ଗୋଟେ ମିଶନ ଲଞ୍ଚ କରୁଛି, ଯୋଉ ଲଞ୍ଚଟା ଫେଲ ହେଇଯାଉଛି ଆଉ ତାର 16ଟା ସାଟେଲାଇଟ କୁଆଡେ ସ୍ପେସରେ ହଜି ଯାଉଛି, ଲଷ୍ଟ ହେଇଯାଉଛି। ତାହେଲେ ସିଏ ପଚାରିଛି, ସେ 16ଟା ସାଟେଲାଇଟ ଯୋଉ ଫେଲ୍ଡ ହେଉଛି, ସେ ରକେଟ କଣ? ରକେଟ ହଉଛି PSLV C62। PSLV 62 କୋଉଠି କିଏ ଲଞ୍ଚ କରୁଛି? ଇସ୍ରୋ। ଇସ୍ରୋ ହେଡକ୍ୱାର୍ଟର କୋଉଠି? ବାଙ୍ଗାଲୋର। ଇସ୍ରୋ ହେଡକ୍ୱାର୍ଟର ହଉଛି ବାଙ୍ଗାଲୋର। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ପଚାରିଛି, how many people receive the Padma Award in 2026? 2026ରେ କେତେ ଜଣ ପଦ୍ମ ଆୱାର୍ଡ ପାଉଛନ୍ତି? ହେଲା, ପଦ୍ମ ଆୱାର୍ଡ ତିନିଟା କାଟାଗୋରୀ ଦିଆହଉଛି। କଣ? ପଦ୍ମ ବିଭୂଷଣ, ଭୂଷଣ, ପଦ୍ମଶ୍ରୀ। ଭୂଷଣ, ବିଭୂଷଣ, ପଦ୍ମଶ୍ରୀ। ତାହେଲେ ପଦ୍ମ ବିଭୂଷଣ ପାଉଛନ୍ତି 5, ପଦ୍ମଭୂଷଣ ପାଉଛନ୍ତି 13, ପଦ୍ମଶ୍ରୀ ପାଉଛନ୍ତି 113। ତିନିଟାକ ମିଶେଇ ଦେଲେ ଆନ୍ସର ହେଇଯାଉଛି 131। 131 ଜଣ ପାଉଛନ୍ତି ପଦ୍ମ ଆୱାର୍ଡ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, which is National Voters Day 2026 celebration? 2026 celebration ହଉଛି, ଭୋଟର୍ସ ଡେ ସେଲିବ୍ରେସନ ହଉଛି ଏଟା ଜାନୁଆରୀ 25। କାହିଁକି ନା ଫାଷ୍ଟ ଯେବେ ଇଲେକ୍ସନ କମିଶନ ଫର୍ମେସନ ହେଇଥିଲା, ପ୍ରଥମ ଥର ପାଇଁ ଇଲେକ୍ସନ ହେଲା, ତ ଇଲେକ୍ସନ କମିଶନ କେବେ ତିଆରି ହେଇଥିଲା? ଇଲେକ୍ସନ କମିଶନର କେବେ ହେଇଥିଲା? ଜାନୁଆରୀ 25, 1950। ତ ସେଇ ଡେ କୁ କାଉଣ୍ଟର କରିବା ପାଇଁ ଆମେ ସେଲିବ୍ରେଟ କରୁଛୁ ନ୍ୟାସନାଲ ଭୋଟର୍ସ ଡେ। ତାହେଲେ ବର୍ତ୍ତମାନ ଚିଫ ଇଲେକ୍ସନ କମିଶନର କିଏ ଅଛନ୍ତି? ଚିଫ ଇଲେକ୍ସନ କମିଶନର କିଏ ଅଛନ୍ତି? ଜ୍ଞାନେଶ କୁମାର। ତାହେଲେ ଚିଫ ଇଲେକ୍ସନ କମିଶନ ଆର୍ଟିକଲ କେତେ? ଆର୍ଟିକଲ 324। 324 ଧାରାରେ ଚିଫ ଇଲେକ୍ସନ କମିଶନର ରହିବେ। ବର୍ତ୍ତମାନ ପ୍ରେଜେଣ୍ଟ ଚିଫ ଇଲେକ୍ସନ କମିଶନର ଅଛନ୍ତି ଜ୍ଞାନେଶ କୁମାର। ପ୍ରେଜେଣ୍ଟ ଅଛନ୍ତି ଜ୍ଞାନେଶ କୁମାର। ଚିଫ ଇଲେକ୍ସନ କମିଶନର ଜାନୁଆରୀ 25 ହେଇଥିବାରୁ ଆକୁ ସେଲିବ୍ରେସନ କରାଯାଉଛି National Voters Day. National Youth Day ତମେ ସମସ୍ତେ ଜାଣିଛ। ଆମେ ନ୍ୟାସନାଲ ୟୁଥ ଡେ କେବେ ବନଉଛେ? 12 ଜାନୁଆରୀକୁ ବନଉଛେ। କାହାର ବାର୍ଥ ଆନିଭର୍ସରୀରେ? ବିବେକାନନ୍ଦଙ୍କ ବାର୍ଥ ଆନିଭର୍ସରୀ ଆମେ ବନଉଛେ ନ୍ୟାସନାଲ ୟୁଥ ଡେ। ମୁଁ ଯଦି ପଚାରିବି International Youth Day, ତାହେଲେ ହେଇଯିବ ତମ ପାଖରେ ଅଗଷ୍ଟ 12। ଅଗଷ୍ଟ 12ରେ ଆମେ ସେଲିବ୍ରେସନ କରୁଛେ International Youth Day। National Youth Day ହେଉଛି 12 ଜାନୁଆରୀରେ। 1893 ମସିହାରେ ୱାର୍ଲଡ ରିଲିଜିଅନ ପାର୍ଲାମେଣ୍ଟ ହେଇଥିଲା। କଣ ଲେଖିଲି? ୱାର୍ଲଡ ରିଲିଜିୟସ ପାର୍ଲାମେଣ୍ଟ ହେଇଥିଲା ଯୋଉଠି ଚିକାଗୋରେ। କୋଉଠି? ଚିକାଗୋରେ। ଯୋଉଠି ଭାଷଣ ଦେଇକି ସମସ୍ତଙ୍କ ମନ ଜିତି ନେଇଥିଲେ। କିଏ ସେ? ସ୍ୱାମୀ ବିବେକାନନ୍ଦ। ଏହି ଫାଉଣ୍ଡ କରିଥିଲେ ରାମକିଶନ ମିଶନ, ତାଙ୍କ ଗୁରୁଙ୍କୁ ଡେଡିକେଟ କରିକି, ଗଦାଧର ଚଟ୍ଟୋପାଧ୍ୟାୟଙ୍କୁ ଡେଡିକେଟ କରିକି ହେଲା, ରାମକୃଷ୍ଣ ପରମହଂସକୁ ଡେଡିକେଟ କରିକି ତିଆରି କରିଥିଲେ ରାମକୃଷ୍ଣ ମିଶନ। ପଚାରିଲା, what is the rank of Henley Passport Index? Henley Passport Index ରେ ଇଣ୍ଡିଆର ରାଙ୍କ କେତେ? କେତେ? 80। ଇଣ୍ଡିଆ ରାଙ୍କ କେତେ? What is the rank of Henley Passport 2000 first କ୍ୱାର୍ଟରରେ? ଏଇଟା ଫାର୍ଷ୍ଟ କ୍ୱାର୍ଟରରେ ଇଣ୍ଡିଆର ରାଙ୍କ ପଚାରିଛି। ତାହେଲେ ଇଣ୍ଡିଆ ରାଙ୍କ ହେଇଯିବ 80। ତା ଟପରେ କିଏ ଅଛି? ଟପରେ କିଏ ସେ? ସିଙ୍ଗାପୁର। ସବୁଠୁ ବଟମରେ କିଏ ଅଛି? ଲୋରେ କିଏ ଅଛି? ଆଫଗାନିସ୍ତାନ। ଓକେ, ଟପରେ ସିଙ୍ଗାପୁର, ଲୋରେ ଆଫଗାନିସ୍ତାନ। ଇଣ୍ଡିଆର ରାଙ୍କ 80 ହେଲା। ଆକୁ ହେନଲି ପାସପୋର୍ଟ ଇଣ୍ଡେକ୍ସ ଜାରି କରୁଛି ପ୍ରଥମ କ୍ୱାର୍ଟର। ଓକେ, Which state top the medal table at the Khelo India Beach Games? Khelo India Beach Game ଏଟା ହଉଛି ସେକେଣ୍ଡ ଟାଇମ ଖେଳ ହଉଛି। କେତେ? Second time. First time କେବେ ଖେଳ ହେଇଥିଲା? ଫାର୍ଷ୍ଟ ଟାଇମ 2025ରେ ଖେଳ ହେଇଥିଲା। କୋଉଠି ଖେଳ ହେଇଥିଲା? ସେଇ ଘୋଗାଲା ବିଚ୍ ଡିଉ। କୋଉଠି ଖେଳ ହେଇଥିଲା? ଘୋଗାଲା ବିଚ୍ ଡାମନ ଡିଉରେ ଖେଳ ହେଇଥିଲା ଫାର୍ଷ୍ଟ। ଫାର୍ଷ୍ଟଟା ଜିତିଥିଲେ କିଏ ସେ? ୱିନର ଟପରେ ଥିଲେ କିଏ ସେ? ମଣିପୁର। କିଏ ଥିଲେ? ମଣିପୁର। ଏଥରକ ପଚାରିଛି 2026ରେ, ଏଟା 2025ରେ ନା, 2026ରେ ଟପରେ ଅଛନ୍ତି କର୍ଣ୍ଣାଟକ। କଣ ଅଛି? କର୍ଣ୍ଣାଟକ। ଆର ମାସ୍କଟ କଣ ଏ ବର୍ଷର? ମାସ୍କଟ ହଉଛି ପର୍ଲ। ପର୍ଲ ହଉଛି PARL, Pearl ହଉଛି ଆର ମାସ୍କଟ। ଗୋଟେ ଡଲଫିନ ଇଏର ପର୍ଲଟା ହଉଛି ମାସ୍କଟ। ଓକେ, କାହାର? 2026ର ମାସ୍କଟ। ଓକେ, ଯିବା ନେକ୍ସଟ କ୍ୱେଶ୍ଚନ କି। ନେକ୍ସଟ କ୍ୱେଶ୍ଚନ ହେଉଛି, who has been appointed as the new DG of ITBP, Indo Tibetan Border Police ର କିଏ ସେ ନ୍ୟୁ ଡିଜି ଯୋଉଟା କି ଜାନୁଆରୀରେ ହେଇଛନ୍ତି? ତାହେଲେ କିଏ ସେ ହେଇଯିବ? ଶତ୍ରୁଜିତ ସିଂ କପୁର। ଶତ୍ରୁଜିତ ସିଂ କପୁର ହଉଛନ୍ତି ଆଇଟିବିପି। ଆଇଟିବିପି କେବେ ଫର୍ମେସନ ହେଇଥିଲା? ଫର୍ମେସନ ହେଇଥିଲା ଯେବେ ଇଣ୍ଡୋ ଚାଇନା ୱାର ହେଇଥିଲା। କେବେ ଇଣ୍ଡୋ ଚାଇନା ୱାର ହେଇଥିଲା? 1962ରେ। ଦେଶରେ ନ୍ୟାସନାଲ ଏମର୍ଜେନ୍ସି ଲାଗିଥିଲା, 350 ଆର୍ଟିକଲ ଲାଗିଥିଲା, ନ୍ୟାସନାଲ ଏମର୍ଜେନ୍ସି। ତ ଇଣ୍ଡିଆକୁ ଲାଗିଲା ଯେ ଇଣ୍ଡୋ ଚାଇନା ବ୍ୟାଟଲ ପରେ ଲାଗିଲା ଯେ ସେପଟେ ଗୋଟେ ମୁତୟନ କରିବା ନିହାତି ଦରକାର, ଗୋଟେ ବାଟାଲିୟନକୁ ମୁତୟନ କରିବା ପାଇଁ। ସେଥିପାଇଁ ଆଇଟିବିପି କି ନିଯୁକ୍ତି କଲା Indo Tibetan Border Police 1962। Indo China War, ITBP, Indo Tibetan Border Police. Clear? Next question କଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଫରେଷ୍ଟ ଗାର୍ଡରେ ଏ କ୍ୱେଶ୍ଚିନ୍ ଆସୁଛି, କୋଉଠୁ ଡିଜି ଆସୁଛନ୍ତି, କୋଉଠୁ କୋଉ ଗେମ୍ ରିଲେଟେଡ ସବୁ କ୍ୱେଶ୍ଚିନ୍ ଆସୁ। ସେଥିପାଇଁ ମୁଁ ଏ କ୍ୱେଶ୍ଚିନ୍ କି ବାଛି ବାଛି ହାଇଲାଇଟେଡ କ୍ୱେଶ୍ଚିନ୍ ଗୁଡାକ ନେଇକି ଆସିଛି ତମ ସାମ୍ନାରେ। ତ who assume charge as the new DG of BSF, Border Security Force? ତାହେଲେ ଆନ୍ସର ହେଇଯିବ ତମର କିସେ? ପ୍ରବୀଣ କୁମାର। କିଏ ହେଇଯିବ? ପ୍ରବୀଣ କୁମାର। ବିଏସଏଫ କେବେ ହେଇଥିଲା? ଇଣ୍ଡୋ ପାକ୍ ୱାର ହଉଛି କେବେ ହଉଛି? 1965ରେ। ତ ଇଣ୍ଡୋ ପାକ୍ ୱାର ପରେ ଇଣ୍ଡିଆକୁ ଲାଗିଲା ଯେ ପାକ୍ ବର୍ଡର ପାଖରେ କୋଉ ଗୋଟେ ବାଟାଲିୟନକୁ ମୁତୟନ କରିବାକୁ ପଡିବ। ସେଥିପାଇଁ ସିଏ ତିଆରି କଲା ବର୍ଡର ସିକ୍ୟୁରିଟି ଫୋର୍ସ, ବିଏସଏଫ। ତାହେଲେ ବିଏସଏଫ କେବେ ହେଇଥିଲା? 1965ରେ। ଇଣ୍ଡିଆ ପାକିସ୍ତାନ ବି ହେଇଥିଲା 1965ରେ। Is it clear? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ତମ ପାଖରେ କଣ ଅଛି? Who has been awarded the prestigious Tyler Prize of Environment Achievement 2016ଟା? Very very important, very very important. କାହିଁକି ନା ଏନଭାୟରମେଣ୍ଟର ନୋବେଲ ପ୍ରାଇଜ କାହାକୁ କୁହାଯାଏ? Nobel Prize for Environment, ଏନଭାୟରମେଣ୍ଟର Nobel prize କାହାକୁ କୁହାଯାଏ? ଟାଇଲର ପ୍ରାଇଜ କି। ଯିଏ ଏଥରକ ଜିତୁଛନ୍ତି ହେଉଛି ଟିକେ ସେ ଟବି ଏୟର୍ସ। କିଏ ସେ? ଟବି ଏୟର୍ସ ହଉଛନ୍ତି ଆମେରିକାନ ବାୟୋଲୋଜିଷ୍ଟ। ଆମେରିକାନ ଇଏ କୋଉଠାର? American biologist. American biologist ହଉଛନ୍ତି ଟବି ଏୟର୍ସ। ଇଏ ଜିତୁଛନ୍ତି Nobel Prize for Environment. ଏନଭାୟରମେଣ୍ଟର Nobel prize ଆକୁ କୁହାଯାଏ, ଟାଇଲର ପ୍ରାଇଜ କି। ଓକେ, ଯିବା। ନୋବେଲ ପ୍ରାଇଜ ଅଫ ଏସିଆ କାହାକୁ କୁହାଯାଏ? ରମନ ମେଗାସେସେ ଆୱାର୍ଡକୁ ନୋବେଲ ପ୍ରାଇଜ ଅଫ ଏସିଆ କୁହାଯାଏ। On January 28, Maharashtra Deputy CM Ajit Pawar died in a plane crash. Which specific aircraft was involved in this accident? ଦୁଃଖଦ ଘଟଣା, ବାରାମତି ଯାଉଥିବା ସମୟରେ ପ୍ଲେନଟା ଠିକ ଭାବରେ ଲ୍ୟାଣ୍ଡିଂ କରିପାରିଲାନି। ଟିକେ ସେଟା ଧୂସର ଥିଲା, ସେ ଜାଗାଟା କୁହୁଡ଼ି ଥିଲା। ଥରେ ଲ୍ୟାଣ୍ଡିଂ କରିବାକୁ ଯାଉଥିଲା, କିନ୍ତୁ ପୁଣି ପାଇଲାନି। ପୁଣି ଆଉଥରେ ବୁଲିକି ଲ୍ୟାଣ୍ଡିଂ କରୁ କରୁ ପୁଣି ଦେଖାଗଲାନି ବାଟ, ଉଠୁ ଉଠୁ ମାଡ଼ ହେଇକି ପଡ଼ିଲା। ଉପରେ ଉଚ୍ଚା ଜାଗାରେ ମାଡ଼ ହେଇକି ମରିଗଲେ ଶରଦ ପାୱାର। ଆଉ ତାଙ୍କ ଭିତରେ ପାଞ୍ଚ ଜଣ ଥିଲେ ସେ ପ୍ଲେନରେ, ଟୋଟାଲ ସମସ୍ତେ ମରିଗଲେ। ତ ସେ ପଚାରୁଛି ସେ ଯୋଉ ଏୟାରକ୍ରାଫ୍ଟଟା ହେଲା ଯୋଉ, ସେଟା କଣ? ସେ ହଉଛି ବମ୍ବା ରାଇଡର ଲିଜେଟ୍ 45ରେ ଆଟ୍ ବାରାମତି। କୋଉଠି? ବାରାମତିରେ ମରିଗଲେ। କିଏ ସେ? ଅଜିତ ପାୱାର, ଯିଏକି ଡେପୁଟି ସିଏମ ଅଫ ମହାରାଷ୍ଟ୍ର। ତା ମହାରାଷ୍ଟ୍ର ସିଏମ କିଏ ସେ ଅଛନ୍ତି? ମହାରାଷ୍ଟ୍ର CM, present CM of Maharashtra, present CM of Maharashtra କିଏ ଅଛନ୍ତି? ଦେବେନ୍ଦ୍ର ଫଡନଭିସ। କିଏ ସେ? ଦେବେନ୍ଦ୍ର ଫଡନଭିସ ଅଛନ୍ତି ମହାରାଷ୍ଟ୍ର ସିଏମ। ଆଉ ଜଣେ ଡେପୁଟି ସିଏମ ଅଛି ଏକନାଥ ସିନ୍ଦେ, ଆଉ ଜଣେ ଥିଲେ ଅଜିତ ପାୱାର, ଯିଏକି ଡାଏଡ୍ କରିଗଲେ ବାରମାତିରେ। ଯୋଉ ପ୍ଲେନଟା, ସେ ପ୍ଲେନ ନାଁ ହଉଛି କଣ? ବମ୍ବାର୍ଡିୟର ହେଲା, ଲେଜାଟ୍ 45ରେ ମରିଗଲେ। ବୁଝିଲେ ନାଇଁ? ହେଲା, ମୁଁ ତମ ମାନଙ୍କ ପାଇଁ ନେଇ ଆସିଲି 20 ଟପ୍ କରେଣ୍ଟ ଆଫେୟାର୍ସ ଜାନୁଆରୀ ମାସର। ପୁଣି ନେକ୍ସଟ କ୍ଲାସରେ ମୁଁ ତମମାନଙ୍କ ପାଇଁ ନେଇ ଆସିବି ପୁଣି ଟପ୍ କରେଣ୍ଟ ଆଫେୟାର୍ସ ଜାନୁଆରୀ ମାସର। ସେଥିପାଇଁ ରହିଲୁ, ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।